ଓଡ଼ିଶାରେ ବି ମାଡ଼ି ଚାଲିଛି କରୋନା। ମାତ୍ର 7 ଦିନ ଭିତରେ ରାଜ୍ୟର ଦୈନିକ କରୋନା ସଂକ୍ରମଣର ସଂଖ୍ୟା 3 ଗୁଣରୁ ଅଧିକ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ଏହା ୟେଲୋ ଜୋନ୍ରେ ପ୍ରବେଶ କରିଛି। କିନ୍ତୁ ଆଶ୍ୱାସନାର କଥା ହେଉଛି ଯେ ରାଜ୍ୟରେ ସଂକ୍ରମଣ ବଢ଼ୁଥିଲେ ବି ହସ୍ପିଟାଲ ଉପରେ ଚାପ କମ୍ ରହିଛି।
ବିଭିନ୍ନ ମଡେଲରେ ଯେମିତି ଆକଳନ କରାଯାଉଥିଲା, ଠିକ୍ ସେହି ଗତିରେ ରାଜ୍ୟରେ ମାଡ଼ି ଚାଲିଛି କରୋନା। ମାତ୍ର 7 ଦିନ ଭିତରେ ରାଜ୍ୟର ଦୈନିକ କରୋନା ସଂକ୍ରମଣ ସଂଖ୍ୟା 3 ଗୁଣରୁ ଅଧିକ ବୃଦ୍ଧି ପାଇଛି। ଡିସେମ୍ବର 29ରେ 221 ଜଣ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 4 ତାରିଖରେ 680 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ମୁଣ୍ଡବିନ୍ଧାର କାରଣ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। ପ୍ରଥମ ଓ ଦ୍ୱିତୀୟ ଲହର ଭଳି ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି। ମଙ୍ଗଳବାର ସର୍ବାଧିକ 263 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଖୋର୍ଦ୍ଧା ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1153କୁ ବୃଦ୍ଧି ପାଇବାରୁ ପୁଣି ଥରେ ୟେଲୋ ଜୋନ୍ରେ ପ୍ରବେଶ କରିଛି। ସେହିପରି ସମ୍ବଲପୁର ଓ ସୁନ୍ଦରଗଡ଼ରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇଛି।
ଆପଣ ଦେଖନ୍ତୁ, ମୂଳରୁ ଷ୍ଟାର୍ଟିଂରୁ ଖୋର୍ଦ୍ଧାରେ ଆମର ପରସିଷ୍ଟାଣ୍ଟ ରହୁଥିଲା। ଇଭିନ୍ ବି ଆପଣ ଯେତେବେଳେ କମ୍ ଥିଲା, ସେତେବେଳେ 50% ବି ଖୋର୍ଦ୍ଧାରେ ରହୁଥିଲା। ତେଣୁ ଖୋର୍ଦ୍ଧାରେ ସେଇ ପ୍ରପୋର୍ସନେଟଲି ଇନକ୍ରିଜଟାକୁ ଆପଣ ଦେଖିଲେ ସେ ଖୋର୍ଦ୍ଧା ତାର ସଷ୍ଟେନ୍ ବର ଇନକ୍ରିଜ ଯୋଉଟା ହେଉଛି, ସେଟା ସଷ୍ଟେନ୍ ହେଇକି ରହିଛି। ବର୍ତ୍ତମାନ ଦୁଇଟି ଜିଲ୍ଲାରେ, ଆଜିକାର ଯୋଉ କହୁଛନ୍ତି, ଦୁଇଟି ଜାଗାରେ ସମ୍ବଲପୁର, ସୁନ୍ଦରଗଡ଼ରେ ବଢ଼ିଛି। କିନ୍ତୁ ତା ମାନେ ନୁହେଁ ଯେ ଅଲଗା ଜିଲ୍ଲାମାନଙ୍କରେ ବଢ଼ିନି, ବଢ଼ିବ ନାହିଁ।
ନାଇଜର କ୍ୟାମ୍ପସରେ କରୋନା, 31 କରୋନା ପଜିଟିଭ ଚିହ୍ନଟ। ପଜିଟିଭ ଚିହ୍ନଟ ପରେ ଡିସିପି ଅଫିସ ସିଲ୍। ଖୋର୍ଦ୍ଧା ଜଟଣୀସ୍ଥିତ ନାଇଜର କ୍ୟାମ୍ପସରୁ 31 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଦିନ ତଳେ ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା ପାଇଁ ନମୁନା ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ 31 ଜଣ ପଜିଟିଭ ଆସିଛନ୍ତି। ସେହିପରି ଡିସିପି ଅଫିସର ଏକାଧିକ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଡିସିପି ଅଫିସକୁ 2 ଦିନ ପାଇଁ ସିଲ୍ କରାଯାଇଛି। ସଂକ୍ରମଣ ରୋକିବାକୁ ଅଫିସ ସାନିଟାଇଜ କରାଯାଇଛି। ସେହି ଅଞ୍ଚଳକୁ ଅନ୍ୟମାନଙ୍କୁ ଯିବାକୁ ବାରଣ କରାଯାଇଛି। ପୁରୀରେ ଫେରିଛି ମାଇକ୍ରୋ କଣ୍ଟେନମେଣ୍ଟ। 3 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୌର ସଂସ୍ଥାର 11 ନମ୍ବର ୱାର୍ଡର ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଓ ତାର ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଆଶ୍ୱସ୍ତିକର କଥା ହେଉଛି ଯେ ଓମିକ୍ରନ୍ ଭୂତାଣୁରେ ସଂକ୍ରମିତ ରୋଗୀଙ୍କୁ ସାଧାରଣତଃ ହସ୍ପିଟାଲରେ ଆଡ଼ମିସନ୍ ହେବାର ଆବଶ୍ୟକ ବେଶୀ ପଡ଼ୁନାହିଁ। ଅପେକ୍ଷାକୃତ ଭାବରେ 3 ଭାଗରୁ କମ୍ ଡେଲ୍ଟା ଭେରିଏଣ୍ଟ ଠାରୁ ଲୋକଙ୍କୁ ହସ୍ପିଟାଲର ଆବଶ୍ୟକତା ପଡ଼ୁଛି। ଏବଂ ୟୁକେ ବା ଆମେରିକାରେ ଯାହା ଆଜିର ତଥ୍ୟ ଅଛି, ତାଙ୍କ ଦେଶରେ ମଧ୍ୟ ହସ୍ପିଟାଲାଇଜେସନ୍ ରେଟ୍ ଯଦିଓ ବଢ଼ୁଛି, ଡେଲ୍ଟା ଭେରିଏଣ୍ଟରେ ଯେଉଁଭଳି ଭାବରେ ହସ୍ପିଟାଲାଇଜେସନ୍ ହେଉଥିଲା, ଆଇସିୟୁର ରିକ୍ୱାରମେଣ୍ଟ ଯେଉଁଭଳିଆ ହେଉଥିଲା, ଅମ୍ଳଜାନର ଆବଶ୍ୟକ ଯେଉଁଭଳିଆ ହେଉଥିଲା, ସେ ଭଳିଆ ମାତ୍ରାରେ ଆବଶ୍ୟକ ପଡ଼ୁନାହିଁ।
ଓମିକ୍ରନ୍ ବିଶେଷ ଭାବରେ ବଢ଼ିନି। ପୂର୍ବର ଯେଉଁ ସାଧାରଣ କରୋନା, ଯେଉଁଟାକି ଡେଲ୍ଟା କରୋନା, ତାହା ଏବେ ବିଶେଷ ଭାବରେ ପ୍ରକାଶ ପାଇ ପୁଣି ଖୋର୍ଦ୍ଧାରେ, ଭୁବନେଶ୍ୱରରେ, କଟକରେ ବିଭିନ୍ନ ଜାଗାରେ ମଧ୍ୟ ଚିହ୍ନା ପଡ଼ୁଛି। ସେଥିରେ ଓମିକ୍ରନ୍ ଆସିନାହିଁ। ଓମିକ୍ରନ୍ ଅପେକ୍ଷାକୃତ ତରୁଣ କୋଭିଡ଼, ଏଥିରେ ବିଶେଷ ଭାବରେ ଲକ୍ଷଣ ପ୍ରକାଶ ପାଏ ନାହିଁ। ତେଣୁ ଆଉ ମାରକ ବି ବେଶୀ ନୁହଁ, କିନ୍ତୁ ଏହା ଏକା ସାଙ୍ଗରେ ବହୁତ ଲୋକକୁ ଆକ୍ରମଣ କରୁଛି।
ଓଡ଼ିଶାରେ ସଂକ୍ରମଣ ବଢୁଥିଲେ ବି ହସ୍ପିଟାଲ ଉପରେ ଚାପ କମ୍ ଅଛି। ନଜର ପକାନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାର କୋଭିଡ ହସ୍ପିଟାଲଗୁଡ଼ିକରେ କେତେ ବେଡ୍ ଅକ୍ତିଆର ହୋଇଛି। ରାଜ୍ୟରେ ଉପଲବ୍ଧ ଅଛି 6685 କରୋନା ବେଡ୍। ଅକ୍ତିଆର ହୋଇଛି 166 ବେଡ୍, ଅର୍ଥାତ୍ 2.48%। ଆଇସିୟୁରେ ଅଛନ୍ତି 98 ଜଣ କରୋନା ଆକ୍ରାନ୍ତ। ସେହିପରି 21 ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଶିଶୁଙ୍କ ପାଇଁ ରହିଛି ମୋଟ 1179 ବେଡ୍। ଅକ୍ତିଆର ହୋଇଛି 8ଟି ବେଡ୍, ଅର୍ଥାତ୍ 0.68%। ଜଣେ ମାତ୍ର ଶିଶୁ ରାଜ୍ୟରେ ଆଇସିୟୁରେ ରହିଥିବା ସୂଚନା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।